ଖସୁଛି ପାରଦ, ବଢୁଛି ଶୀତ। କୋରାପୁଟରେ ମଧ୍ୟ ଶୀତ ଲହରୀ ଜାରି ରହିଛି। ଶୀତରୁ ରକ୍ଷା ପାଇବା ପାଇଁ କିଏ ନିଆଁ ପୋହୁଛନ୍ତି ତ ପୁଣି କିଏ ଖେଳକୁଦ ଓ ବ୍ୟାୟାମ କରୁଛନ୍ତି। କିଏ ଚା ଖଟିରେ ଚା ପିଇ ମଜା ନେଉଛି। ବିଶେଷ କରି କୋରାପୁଟ ଜିଲ୍ଲାର ସୁନାବେଡ଼ା, କୋରାପୁଟ, ସେମିଳିଗୁଡ଼ା, ଦାମନଯୋଡ଼ି ଅଞ୍ଚଳରେ ରାତିରେ 10 ଡିଗ୍ରୀ ତଳେ ରହୁଛି ତାପମାତ୍ରା। ଘନ କୁହୁଡ଼ି ଯୋଗୁଁ 10 ମିଟର ବ୍ୟବଧାନ ଭିତରେ ମଧ୍ୟ ରାସ୍ତା ଦିଶୁନାହିଁ। ଫଳରେ ଗମନାଗମ ବାଧାପ୍ରାପ୍ତ ହେଉଛି।
ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଘନ କୁହୁଡ଼ି ଲାଗିକି ରହିଛି ଆଉ ଅନ୍ଧାରୁଆ ଆଉ ଆଖିକୁ ଆଖି ଦିଶୁନାହିଁ। ତ ଏ ଘନ ଅନ୍ଧାର କୁହୁଡ଼ି ସାଙ୍ଗକୁ ଏ ଶୀତୁଆ ସକାଳ ମଜା ତ ଲାଗୁଛି, ବାକି କର୍ମକ୍ଷେତ୍ରକୁ ମଧ୍ୟ ଯିବାକୁ ଟିକେ ବିଳମ୍ବ ହେଉଛି। ଆଉ ଯାତ୍ରା ତ ଏମିତି ଯାହା ବି ନିଜର ପେଟ ପାଟଣା ପାଇଁ ଯିଏ ବି କର୍ମକ୍ଷେତ୍ରକୁ ଯିବାକୁ ପଡ଼ିବ, ବାଧ୍ୟ ହେଇକି ଲୋକ ଉଠୁଛନ୍ତି, ସକାଳୁ ଯାଉଛନ୍ତି, ଶୀତର ମଜା ମଧ୍ୟ ନେଉଛନ୍ତି। ଆଉ
ପ୍ରାୟ ହୁଏତ -6 ଡିଗ୍ରୀ ସେଲସିୟସ୍ ବି ହେଇଥାଇପାରେ। ସେଥିପାଇଁ ଆମେ ନିଜକୁ ଫିଟ୍ ରଖିବା ପାଇଁ ବୋଲି ବ୍ୟାୟାମ କରୁଛୁ। ଶୀତ ବହୁତ ବଢ଼ିବାରେ ଲାଗିଛି। ଲୋକମାନେ ଦେଖୁଥିବେ ଆପଣମାନେ, ରାସ୍ତାଘାଟରେ ନିଆଁ ଲଗେଇକି, ପ୍ଲସ୍ ଚା ଦୋକାନରେ ମଧ୍ୟ ସେମାନେ ସକାଳୁ ଉଠିକି ଆଉ ନିଜର ବ୍ୟାୟାମ କରି ମଧ୍ୟ ସେମାନେ ଏ ଚିତ୍ର ଶୀତର ଅନୁଭୂତିକୁ ସେମାନେ ନେଉଛନ୍ତି।